ନିଜ ଜିଲ୍ଲାର ଶ୍ରମିକଙ୍କୁ ମିଳିଲା ନାହିଁ ଶ୍ରମ ପରିଚୟ ପତ୍ର। ଫଳରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଇଲେ ଜଣେ ଆଦିବାସୀ ଯୁବକ। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ନିକଟରେ ରହୁଥିବା ପ୍ରଶାନ୍ତ ଖରାଙ୍କ ଦାରିଦ୍ରତାର ଦାରୁଣ ଚିତ୍ର ଦେଖିବା ଆସନ୍ତୁ ଏହି ରିପୋର୍ଟରେ। ମାଲକାନଗିରି ଜିଲ୍ଲା 119 ନମ୍ବର କଲୋନୀରେ ଦୀର୍ଘ ବର୍ଷ ଧରି ରହୁଥିଲେ ପ୍ରଶାନ୍ତଙ୍କ ପରିବାର। ତେବେ ବୁଢ଼ା ବାପା ଗୋଟିଏ ଚା ଦୋକାନରେ କାମ କରୁଥିବା ବେଳେ ସେତିକି ଟଙ୍କାରେ ପୂରା ପରିବାର ଭରଣ ପୋଷଣ ପାଇଁ କାଠିକର ପାଠ ହୋଇପଡ଼ିଥିଲା, ଯେଉଁଥିପାଇଁ କୁଲି ଭିତ୍ତି କରିବାକୁ ଘରୁ ବାହାରି ପଡ଼ିଥିଲେ ପୁଅ ପ୍ରଶାନ୍ତ। ହେଲେ ତାଙ୍କ ପାଖରେ ଶ୍ରମିକ ପରିଚୟପତ୍ର ନଥିବାରୁ କୌଣସି ସରକାରୀ କାର୍ଯ୍ୟ କିମ୍ବା ଠିକାଦାରମାନେ କାମ ଦେବାକୁ ମନା କରୁଥିଲେ। ବାରମ୍ବାର ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଯାଇ ଆବେଦନ କରିଥିଲେ ହିଁ ଦୀର୍ଘ ବର୍ଷ ଧରି ତାଙ୍କ ଶ୍ରମିକ ପରିଚୟ ପତ୍ରଟିଏ ମିଳିପାରିନାହିଁ। ଫଳରେ ପେଟର ଭୋକକୁ ମେଣ୍ଟାଇବାକୁ ଯାଇ ପ୍ରଶାନ୍ତ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଗଲେ। ଗତ 2 ବର୍ଷ ଧରି ଆନ୍ଧ୍ରପ୍ରଦେଶର ଏଣେତେଣେ ଖୁବ୍ ଅଳ୍ପ ମଜୁରୀରେ କାମ କରୁଥିଲେ ପ୍ରଶାନ୍ତ। ହେଲେ ଗତକାଲି ଠିକା କାର୍ଯ୍ୟ ଚାଲିଥିବା ସ୍ଥାନରେ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ଆନ୍ଧ୍ରପ୍ରଦେଶରୁ ମାଲକାନଗିରି ପର୍ଯ୍ୟନ୍ତ ଶବ ଆଣିବା ଲାଗି ପ୍ରଶାନ୍ତଙ୍କ ସ୍ତ୍ରୀଙ୍କ ପାଖରେ ଅର୍ଥ ନଥିବା ବେଳେ ଠିକା କମ୍ପାନୀ ମଧ୍ୟ ଆଗ୍ରହ ପ୍ରକାଶ କରିନାହିଁ। ମାଲକାନଗିରି ଜିଲ୍ଲା ଶ୍ରମ ବିଭାଗ ମଧ୍ୟ ପ୍ରଶାନ୍ତଙ୍କ ମୃତଦେହ ଆଣିବା ଲାଗି କୌଣସି ପ୍ରୟାସ କରୁନଥିବା ଜଣାପଡ଼ିଛି।
ଆଜ୍ଞା, ଆନ୍ଧ୍ରପ୍ରଦେଶ କାମ ଯାଇଥିଲା, ଆହୁରି ତାକୁ ଲେବର କାର୍ଡ଼ ବି ମିଳିଲା ନାହିଁ। ଲେବର ଅଫିସରେ କେତେ ଥର ଗଲା, ଲେବର ଅଫିସରେ ଲେବର କାର୍ଡ଼ ବି ହେଲା ନାହିଁ। ତାର ପିଲା ଦୁଇଟା ଅଛି, ତାର ପିଲା ଦୁଇଟାକୁ କିଛି ସାହାଯ୍ୟ ମିଳୁ। ଆମେ ମା ବାପା ଅଛୁ। ପୁଅ ଚାଲିଗଲା, ସେଠି କୁଟି କାମ ଯାଇଥିଲା ବି ଆମକୁ ଜଣା ନାହିଁ। ଯେଉଁ ଜାଗାରେ କାମ ଯାଇଥିଲା ସେ ଜାଗାରେ ବି ଥାନାରେ ଏଫଆଇଆର୍ ଦେଲାରେ ଏଫଆଇଆର୍ ବି ନେଲେ ନାହିଁ। ମାଲକାନଗିରି ବି ଏଫଆଇଆର୍ ଦେଲାରୁ ଏଫଆଇଆର୍ ନେଲେ ନାହିଁ। ଆପଣମାନେ କିଛି ଛୁଆ ଦୁଇଟା ଅଛନ୍ତି, କିଛି ସାହାଯ୍ୟ କରନ୍ତୁ।
ନମସ୍କାର, ମୁଁ ହେଉଛି ରେଖାରାଣୀ ଖରା ଆଉ ମୁଁ ମାଲକାନଗିରିରୁ କହୁଛି। ଆଉ ଯେଉଁ ଡେଥ୍ ହେଇଛନ୍ତି ଆଜି, ସେ ହେଉଛି ମୋର ହଜବେଣ୍ଡଙ୍କର ମଝିଆ ଭାଇ। ଆଉ ତାଙ୍କେ ମାଲକାନଗିରିରୁ ଯେଉଁ କାମ ଅସୁବିଧା ହେଉଥିଲା, କାମ ମିଳୁନଥିଲା ବୋଲିକି ବାହାରକୁ ଯାଇଥିଲେ କାମ କରିବା ପାଇଁ। ତାଙ୍କର ଦୁଇଟା ପୁଅ ଅଛନ୍ତି, ଫ୍ୟାମିଲି ଚଳାଇବା ପାଇଁ ବାହାରେ ଯାଇଥିଲେ। ତ ଆଜି ତାଙ୍କର ଡେଥ୍ ହେଇଯାଇଛି। କ'ଣ ପାଇଁ ଡେଥ୍ ହେଲା ଆମେ ଜାଣିନୁ। ଆଉ ହଠାତ୍ ତାଙ୍କର ଡେଥ୍ ଖବର ଆମେ ବି ଶୁଣିଲୁ, କିନ୍ତୁ ଆମେ ଜାଣିନୁ ତାଙ୍କ ଡେଥ୍ ହିସାବ କ'ଣ ହେଇଛି। ସେଠି ବି ଏଫଆଇଆର୍ ଦେଲାରୁ ନେଲେନି। ତାପରେ ମାଲକାନଗିରିରୁ ବି ଆମେ ଏଫଆଇଆର୍ ଦେଲାରୁ ନେଲେନି। ତାଙ୍କର ଏଫଆଇଆର୍ ନ ଯିବା ଯୋଗୁଁ ତାଙ୍କର ପୋଷ୍ଟମର୍ଟମ୍ ବି ହେଇନି ଏଯାଏଁ। କିନ୍ତୁ ତାଙ୍କୁ ଯେମିତି ହେଲେ ମଧ୍ୟ ତାଙ୍କୁ କିଛି ସାହାଯ୍ୟ ଦିଅନ୍ତୁ ବୋଲିକି ମୁଁ ସରକାରକୁ ଅନୁରୋଧ କରୁଛି। ତାଙ୍କର ଛୋଟ ଛୋଟ ଦୁଇଟା ପୁଅ ଅଛନ୍ତି, ଗୋଟେ ପୁଅ 4 ବର୍ଷ ଆଉ ଗୋଟେ ପୁଅ 1.5 ବର୍ଷର ଅଛନ୍ତି। ମାଇକିନା ଅଛି, ତାଙ୍କର ଦୁଇଟା ପୁଅକୁ ଯେମିତିକି ଭଲ ଭାବରେ ମାଇକିନା ଗଢ଼ିବେ, ସେଥି ହିସାବରେ ଟିକେ ସରକାରକୁ ଅନୁରୋଧ କରୁଛି, ତାଙ୍କୁ କିଛି ଗୋଟେ ସାହାଯ୍ୟ ମିଳୁ ବୋଲିକି। ଆଉ ଆମକୁ କ'ଣ ହିସାବରେ ସେ କେମିତି ଡେଥ୍ ହେଲେ କ'ଣ ଆମେ ତ ଜାଣିନୁ। ଆମକୁ ଟିକେ ନିହାତି ନ୍ୟାୟ ଦରକାର ବୋଲିକି ଆମେ ମାଗୁଛୁ। ଲେବର ଅଫିସରେ ଯାଇଥିଲେ, କେତେ ଥର ଗଲେଣି, ଲେବର କାର୍ଡ଼ ହେଲାନି। ଲେବର କାର୍ଡ଼ ପାଇଁ କେତେ ହଇରାଣ ହେଲେ, କିନ୍ତୁ ଏଯାଏଁ ଲେବର କାର୍ଡ଼ ହେଲାନି। ସେ ଯୋଗୁଁ ତାଙ୍କେ ପଳେଇଲେ ବାହାରକୁ କାମ କରିବା ପାଇଁ। ବହୁତ ଦିନ ହେଇଗଲା, 5-6 ବର୍ଷ ହେଇଗଲା ସେଠି କାମ କରିକି ରହୁଥିଲେ। ହଠାତ୍ କ'ଣ ଡେଥ୍ ହେଲା ତ ଆମେ ଜାଣିପାରିଲୁ ନାହିଁ।
ଶ୍ରମିକମାନଙ୍କ ଲାଗି ସରକାର କେତେ କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ପ୍ରଶାନ୍ତଙ୍କ ଭଳି ଉପାନ୍ତ ଅଞ୍ଚଳରେ ଜଣେ ଆଦିବାସୀ ଯୁବକ ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ ପ୍ରାଣ ହରାଇଥିବା ବେଳେ ତାହାର କୌଣସି ଖବର ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ନାହିଁ। ତେବେ ଆମଠାରୁ ସମସ୍ତ ଘଟଣା ଜାଣିବା ପରେ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି ଯେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଶବ କେମିତି ଘରକୁ ଫେରିବ ସେ ନେଇ କିନ୍ତୁ କିଛି ଉତ୍ତର ରଖିନାହାନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଦେଖନ୍ତୁ ଆଜ୍ଞା, ଆମେ ତ ଯାହାର ଆପ୍ଲିକେସନ୍ ପାଉଛୁ, ଯିଏ ଯୋଗ୍ୟ ହିତାଧିକାରୀ, ଯିଏ ମାନେ କନଷ୍ଟ୍ରକ୍ସନ୍ ୱାର୍କର, ତାଙ୍କୁ ଆମେ କରୁଛୁ। ଆପଣ ଯେଉଁ କହିଲେ 5 ବର୍ଷ ଧରି ଜଣେ ଦୌଡ଼ୁଥିଲା, କାର୍ଡ଼ ହେଇନି, ବାହାରେ ମରିଗଲା, ଆପଣ କାହାର କଥା କହୁଛନ୍ତି? ମୁଁ ତାର ଆଜ୍ଞା।
ପ୍ରଶାନ୍ତ କୁମାର ଖରା ଏବଂ ଆପଣଙ୍କ କାର୍ଯ୍ୟାଳୟ
ପ୍ରଶାନ୍ତ କୁମାର ଖରା କଥା ଯେଉଁ କହୁଛନ୍ତି, ତାକୁ ତାର କେସ୍ଟା ମୁଁ ଦେଖିବି ସାର୍। ଦେଖି ସାରିଲା ପରେ ସେ ସତରେ ଦେଇଥିଲା ନା ମିଛରେ, ସେ ସେତେବେଳେ ଯୋଗ୍ୟ ଥିଲା ନା ନାହିଁ, ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ ଆଉ।
କିନ୍ତୁ ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କ ଶବ ପହଞ୍ଚି ପାରିନାହିଁ ଆନ୍ଧ୍ରପ୍ରଦେଶରୁ ତାଙ୍କ ଘରକୁ। 10 ଘଣ୍ଟା ଉର୍ଦ୍ଧ୍ୱ ସମୟ ବିତିଗଲାଣି। ପରିବାର ଲୋକେ ଅପେକ୍ଷା କରିଛନ୍ତି ଶବ କେତେବେଳେ ଆସିବ। ଘରେ ବୃଦ୍ଧ ମା ଏବଂ ବୃଦ୍ଧ ବାପା, ଅନ୍ୟ ଜଣେ ଭାଇ ଜଣେ ଦାଦନ ଶ୍ରମିକ ଏଠି।
ହଁ, ଏଇ କଥା ସାର୍ ଏବେ ମୁଁ ଜାଣୁଛି। ମୁଁ ତ କାଲି ପରଦିନ କାହିଁ ଖବରକାଗଜରେ ବି ଟିଭି ହେଲେ ଶୁଣିବାକୁ ପାଇନି। ଆପଣଠୁ ପାଇଲା ପରେ ଏବେ ଦେଖୁଛୁ ଆମେ ସାର୍, କ'ଣ ତାର ଯଦି ଆମର ପ୍ରଶାସନିକ ତରଫରୁ ଯଦି କ'ଣ ଯଦି ସୁବିଧା ହେବ, ତାକୁ ସେପଟୁ ଆଣିବାର ବ୍ୟବସ୍ଥା ହେବ କି କ'ଣ କରିବୁ, ନିହାତି କରିବୁ ସାର୍। ଗୋଟେ ଶ୍ରମିକ ପାଇଁ ତ ଅଛି ଅଫିସଟା ନା।
ଦୁଇ ମୁଠା ଦାନା ଲାଗି କେତେ ଯେ ଶ୍ରମିକଙ୍କ ଏପରି ଜୀବନ ଚାଲିଯାଇଛି, ତାହାର ଏକ ଉଦାହରଣ ହେଉଛନ୍ତି ପ୍ରଶାନ୍ତ। ହେଲେ କେବେ ଏହି ଗରିବ ଲୋକଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ିବ ଓ ଏମାନେ ପେଟ ପାଇଁ ଦାଦନ ଖଟିବାକୁ ଯିବେ ନାହିଁ, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।